Friend, my YouTube channel Sabita Buni Creation. ସାଙ୍ଗମାନେ କିପରି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁଦିନ ପାଇଁ ଖୁସିରେ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ଉପରେ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ମୋର ବ୍ଲଗଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ମୋର ତ ରୋଷେଇବାସ ପୁରା ସରିଯାଇଛି, ପୁରା କମ୍ପ୍ଲିଟ୍। କାରଣ ଆପଣ ଜାଣିଥିବେ, 9ଟା ପୂର୍ବରୁ ମୁଁ ସବୁଦିନ ରୋଷେଇ କରେ। କ'ଣ ପାଇଁ, କାହିଁକି ଆପଣ ତ ଜାଣିଥିବେ। ଆପଣଙ୍କୁ କ'ଣ ବା କହିବି, ତଥାପି ଆପଣଙ୍କୁ ଟିକେ ମନେ ପକାଇ ଦେଉଛି। ସାର୍ ସ୍କୁଲ ଖାଇକି ଯିବେ ତ, ସେଥିଲାଗି ମୁଁ 9ଟା ପୂର୍ବରୁ ସବୁ ରୋଷେଇ କମ୍ପ୍ଲିଟ୍ କରିଦେଇଥାଏ। ହଁ ସାଙ୍ଗମାନେ, ଆପଣଙ୍କୁ ଆଜି ମାନେ ଭଲ ରେସିପିଟିଏ ଆପଣଙ୍କ ସହିତ ସେୟାର କରିବି। ଓଉକୁ ମାନେ ଓଉ ଜାଣିଥିବେ, ଓଉକୁ ମାନେ ପୋଡ଼ିକି କେମିତି ଗୋଟେ ଆଇଟମ୍ ହେବ, ମାନେ ମୁଁ ନିଜେ ତିଆରି କରିବି ଏବଂ ଆପଣଙ୍କ ସହିତ ମୁଁ ସେୟାର କରିବି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲେ ଆପଣ ନିଶ୍ଚିତ ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି। ହଁ ସାଙ୍ଗମାନେ, ଆଉ ଆପଣମାନଙ୍କୁ ଆଉ ଗୋଟିଏ ମୋର ଅନୁରୋଧ, ଆପଣମାନେ ଯଦି ମୋର ସବିତା ବୁନି କ୍ରିଏସନ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ସର୍ବେ ପ୍ରଥମେ କରିଦିଅନ୍ତୁ, ତାପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ମାନେ ଆପଣଙ୍କୁ ଆଉ ତା ସହିତ ମାନେ 85 ବର୍ଷର ଜଣେ ସାରେ କିପରି ଭାବରେ ଚାଷ କରୁଛନ୍ତି ଦେଖିଲେ ଆପଣମାନେ ବହୁତ ମାନେ ଖୁସି ହୋଇଯିବେ ଏବଂ ତାଜବ ହେଇଯିବେ। ଆଉ ସିଏ କ'ଣ କ'ଣ ମାନେ ସବୁ ପରିବା ଚାଷ କରିଛନ୍ତି ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି ଏବଂ ତାଙ୍କ ସହିତ ଆପଣଙ୍କୁ ନିହାତି ଭେଟ କରାଇବି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ। ଆପଣ ମାନେ 85 ବର୍ଷର ସାର୍ ଜଣେ, ସେ କିପରି ଚାଷ କରିଛନ୍ତି ଏବଂ ମୁଁ ଓଉର କ'ଣ ଆଇଟମ୍ ଆପଣଙ୍କ ସହିତ ସେୟାର କରିବି, ମାନେ ଆଇଟମ୍ ଆପଣଙ୍କୁ ଦେଖେଇବି। ଆପଣ ନିଶ୍ଚିତ ଦେଖିଲେ ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ ଆଜି କ'ଣ ସେୟାର କରୁଛି। ଜୟ ଜଗନ୍ନାଥ।
ପୁଅ, ପୁଅ ଜାଣିପାରିଲେ। ପୁଅ, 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 ଲୁଚୁଛ କଣ ପାଇଁ ରେ? ପୁଅ, ପୁଅ, ହାଇ, ଆୟ, କଣ କରୁଛ ତମେ ଛାତ ଉପରେ?
ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଇଏ କ'ଣ, ଏଇଟା ଫଳଟା କ'ଣ ମୁଁ ଆପଣଙ୍କୁ କହିଦଉଛି। ଓଉ ବର୍ତ୍ତମାନ ଓଉଟି ପୋଡ଼ାଯିବ।
ଏଟା ଫଳ ନା ପରିବା?
ଫଳ ନା ପରିବା ମାନେ କଣ? ଓଉଟା ଫଳ ନା ପରିବା? ମୁଁ ବି
କହିଦେ, ଫଳ ନହେଲେ ପରିବା, ଆମେ ଜାଣିଦବା।
ଗୋଟେ ଫଳ ବି ପରିବାରେ ବି ଯାଉଛି। ଓଉ ଗୋଟେ ପରିବା ନୁହଁ କି?
ହଁ।
ଖାଉଛନ୍ତି ମାନେ ଏଇଟା ଗୋଟେ ଫଳ ବି ପରିବା। ଆଉ ବର୍ତ୍ତମାନ ଓଉର ଗୋଟେ ଆଇଟମ କରିବାକୁ ଯାଉଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବେ ଏବଂ କଣ୍ଟିନ୍ୟୁ କରିବେ, ଜାଣିପାରିବେ ୟାର ଆଇଟମ କ'ଣ ହେଉଛି। ତା ପୂର୍ବରୁ ଆପଣଙ୍କୁ କହିଦେଉଛି, ଓଉଟା ମାନେ ଓଉଟା ପୋଡ଼ିବି ହେଲା, ପୋଡ଼ିକି କେମିତି ଆଇଟମ ହବ ଆପଣଙ୍କ ସହିତ ମୁଁ ସେୟାର କରିବି।
ଏଟା ଦିଟା ସାରା ଫଳ ମାନେ ଫଳିଛି, ମାନେ ଏଟା ଯେହେତୁ ଗଛରେ ଫଳିଛି ତାହେଲେ ଫଳ, ଯେହେତୁ ରନ୍ଧା ହଉଛି ଏଟା ପରିବା, ଏଟା ସବୁ।
ସବୁ ଫଳ ପରିବା ହେଲା। ବର୍ତ୍ତମାନ ଓଉ ପୋଡ଼ାର ଆଇଟମ ମୁଁ କରିବି।
ଓଉ ପୋଡ଼ା ଏଟା ତ ମୁଁ ଖାଇନାହିଁ।
ଆଉ ସାଙ୍ଗମାନେ, ଆପଣମାନେ ଜମାରୁ ଖାଇନଥିବେ ଓଉଟାକୁ ପୋଡ଼ିକି କେମିତି ଖାଆନ୍ତି ଆପଣମାନେ।
ନା, ସେ ଗୋଟା ଖାଇଦେଇଛନ୍ତି।
ଓଉ କଣ ଗୋଟେ ପୋଡ଼ିବ, କିନ୍ତୁ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି ଓଉ ପୋଡ଼ା ଆଇଟମ। ନା ନା, ଥାଉ ଥାଉ, ଆଉ ଗୋଟେ ପିସ୍ ଖୋଲ। ଅଠାଟା ବାହାର କରିଦିଅ। ବର୍ତ୍ତମାନ ଓଉଟାକୁ କାଟି ଦେଇକି ଏଇଭଳି ଆପଣମାନେ କଲେ ଏଇଭଳି କାଟିଦେବେ। ଦେଖନ୍ତୁ, ପୁରା ଫଡ଼ି ଫଡ଼ି ବାହାରି ପଡ଼ିବ। ମୁଁ ତ କାଟି, ମାନେ ମୁଁ ତ କାଟି ନାହିଁ, କିନ୍ତୁ ଏଇଟା ଆମ ଦିଦି କାଟିଛନ୍ତି। ମତେ ଓଉ କଟା ଆସେ। ଓଉ ମାନେ ପିସ୍ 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 ହୋଇ କଟା ସରିଛି। ମୁଁ ତ କାଟି ନାହିଁ, ଆମ ଦିଦି କାଟିଛନ୍ତି। ମତେ ତ କାଟି ଆସେନି, କିନ୍ତୁ ମୁଁ ଆପଣମାନଙ୍କୁ ଓଉ ଛେଚାର ଆଇଟମଟା ଦେଖେଇବି। ବର୍ତ୍ତମାନ ଓଉଟା କଟା ସରିଗଲା, ତାକୁ ବର୍ତ୍ତମାନ ପୋଡ଼ିବାକୁ ନେବା।
ପାଇଁ ଓଉଟା ଦେଖନ୍ତୁ ମୁଁ କିଭଳି ଭାବେ ପୋଡ଼ିଲି, ଆପଣ ଏଇଭଳି ଭାବେ ପୋଡ଼ିଦେବେ। ବର୍ତ୍ତମାନ ମୋର ରୋଷେଇ ସରିଗଲାଣି, କେବଳ ଶାଗଟା ଆଇଟମଟା ଅଛି। ଆପଣମାନଙ୍କୁ ତ କହିଥିଲି 9ଟା ସୁଦ୍ଧା ଆମ ରୋଷେଇ ସରିଯାଏ, ସେଥିଲାଗି ଆମର ମାନେ ଘରେ ରୋଷେଇ ସରିଗଲାଣି। ଜଲ୍ଦି ଜଲ୍ଦି ସାର୍ ଖାଇକି ଯିବେ। ହାଇ।
ଯାଉ ତାହେଲେ।
ନା ନା, ଥାଉ ଥାଉ,
ଆମର ଦେଖା ହବ, ଆମେ ଯାଉଛୁ।
ଆଉ ଗୋଟେ ପିସ୍ ଖୋଲ,
ଦେଖା।
ଅଠାଟା ବାହାର କରିଦେ। ସୁନ୍ଦର ଭାବେ ପୋଡ଼ା ସରିଛି, ଆଉ ତାକୁ ବର୍ତ୍ତମାନ ପାଇଁ ଛଡ଼େଇ ଦେବା। ଦେଖନ୍ତୁ ଆଳୁ ପରି ଛଡ଼ିଯିବ, ମାନେ ଚୋପା ଶୀଘ୍ର ଛାଡ଼ିଯିବ। ଆଳୁ ଯେପରି ଆପଣମାନେ ଛଡ଼ଉଛନ୍ତି ଠିକ୍ ସେ ଏ ଓଉକୁ ସେପରି ଛଡ଼େଇ ଦେବେ। ବହୁତ ସୁନ୍ଦର ଭାବେ ଆଳୁ ପରି ଚୋପା ଛାଡ଼ିଯିବ ଶୀଘ୍ର, ଜମାରୁ କଷ୍ଟ ହବନି। ଦେଖନ୍ତୁ କେଉଁପରି ଭାବେ ମୁଁ ଚୋପା ଛଡ଼ଉଛି। ଦେଖନ୍ତୁ ସୁନ୍ଦର ଭାବେ ଆଳୁ ପରି ଚୋପା ଛାଡ଼ିଗଲା। ବର୍ତ୍ତମାନ ଓଉ ପୋଡ଼ିକି ମାନେ ତାକୁ ଚୋପା ଛଡ଼େଇକି ରଖିଦେଇଛି। ତା ସହିତ ରସୁଣ ଚାରି ମାନେ ଆପଣଙ୍କ ମାନେ ଓଉ ଆବଶ୍ୟକ ଅନୁସାରେ ରସୁଣ ଆଣିବେ। ମୁଁ କଞ୍ଚା ଲଙ୍କା ଏଠି ଗୋଟିଏ ଆଣିଛି, ଜିରା ବି କିଛି ଆଣିଛି, ଆବଶ୍ୟକ ଅନୁସାରେ ଲୁଣ। ବର୍ତ୍ତମାନ କିପରି ତା ତିଆରି କରିବା ଏ ଦେଖନ୍ତୁ, ସବୁ ମୁଁ ପକେଇ ଦେଉଛି, ଆପଣ ବି ସେଇପରି ପକେଇବେ। ଜିରା ପକଉଛି। ହଁ, ତାକୁ ଛେଚିଦେବା ଏଠି। ମୁଁ ଯେଉଁପରି ଭାବେ କରୁଛି ଆପଣମାନେ ଠିକ୍ ସେହିପରି ଭାବେ ମାନେ ତିଆରି କରିବେ। ବନ୍ଦ କରିଦିଅ। ଆମର ଏଠି ଛେଚାଟା କମ୍ପ୍ଲିଟ୍ ହେଇସାରିଛି। ଆପଣ ଚାହିଁଲେ ବି ଦଳିକି ବି ଖାଇପାରିବେ। ମୁଁ ଦଳିକି ମୁଁ ଆଜି ଛେଚିଦେଲି, ଆଉ ଟିକେ ଭଲ ଲାଗିବ। ଆଉ ଯାହା କଲେ ବି ଭଲ ଲାଗିବ, ଦଳିକି ଖାଇଲେ ବି ଭଲ ଲାଗିବ, ଛେଚିଲେ ବି ଭଲ ଲାଗିବ। ଆପଣଙ୍କୁ ତ ଦେଖେଇଦେଲି, ଆପଣଙ୍କ ଯୋଉ ହିସାବରେ କଲେ ବି ଭଲ ଲାଗିବ। ମୋତେ ତ ଭଲ ଲାଗୁଛି, କିନ୍ତୁ ଆପଣ ଥରେ ନିଶ୍ଚିତ କରିକି ଘରେ ଖାଇବେ। ଖାଇଲା ପରେ ମୋତେ ନିହାତି କମେଣ୍ଟରେ ଜଣାଇବେ। ଛେଚା ଦେଖନ୍ତୁ କେତେ ସୁନ୍ଦର ଭାବେ ଛେଚା ହେଇଯାଇଛି। ପୁରା କମ୍ପ୍ଲିଟ୍ ହେଇଗଲା ପୋଡ଼ା ଆଉ ମାନେ ଛେଚା ହେଲା। ଏଇଟା କ'ଣ କଲେ ଓଉ ପୋଡ଼ା ଛେଚା ପୁରା କମ୍ପ୍ଲିଟ୍। ତା ମସ୍ତ। ଆପଣମାନେ ନିଶ୍ଚିତ ଘରେ କରିକି ଖାଆନ୍ତୁ। ଖାଇଲା ପରେ ୟାର ଟେଷ୍ଟ କିପରି ନିହାତି ଜାଣିପାରିବେ। ଆପଣ ମାଛ ମାଂସ ଛାଡ଼ିକି ଓଉ ଛେଚା ପୋଡ଼ିକି ତିଆରି କରି ଖାଇବେ, କେତେ ସୁନ୍ଦର ଲାଗିବ, ପୁରା ଟେଷ୍ଟ। କେତେ ସୁନ୍ଦର ହେଇଛି ଲୋ ଗଛ ଗୁଡ଼ା ପୁରା। ଦେଖ, ସେମାନେ ବର୍ତ୍ତମାନ ଚାଲି ପାରୁନାହାନ୍ତି, ତାଙ୍କ ମାନେ ପନିପରିବା କେମିତି ବାଡ଼ି ସାରା କରୁଛନ୍ତି ଦେଖ ଟିକେ। ସବୁ A to Z ପର୍ଯ୍ୟନ୍ତ ସବୁ ଅଛି। ଇଏ ହେଲା କ'ଣ? ଏଇଟା କି ଗଛ? ଧଣିଆ ନା? ଏଇଟା ମୂଳା ଗଛ, ଏଇଟା ପାଳଙ୍ଗ। ହଁ ସରି, ପାଳଙ୍ଗ। କୋବି ଦେଖ କେତେ ସୁନ୍ଦର ହେଇଛି, ପୁରା ବଢିଆ ହେଇଛି। ଦେଖ ନର୍ସାରେ ଗଛ ଲଗେଇଛନ୍ତି ଦେଖ, ଲଙ୍କା, ମୂଳା, ମା ସବୁ ଆଇଟମ। ଗୋଟେ ଖାଲି ବ୍ୟାଗ ଆଣି ପୁରେଇକି ନେଇଯିବା। କୋବି କେତେ ସୁନ୍ଦର ଦେଖ, ସେଠି କୋବି, ଏଠି କୋବି, ଏଟା ଉଲକୋବି, ଫୁଲ ନା ଫୁଲ କଣ ଗୋଟେ କରିଛନ୍ତି। ବିମ୍ସ ବାପରେ, ହଁ, ଯିବା। ମାନେ ଫୁଲକୋବି, ବନ୍ଧାକୋବି, ଉଲକୋବି, ସବୁ କୋବି ହେଇଛି। ହଁ, ଆମର ସବୁ ପଡ଼ିବ, ଗୋଟେ କଣ ପିଆଜ ବି। ସାର୍ଙ୍କୁ କହିଦେଇଛି ସବୁ ପଠେଇବେ ନା ସାର୍ କି ନେଇଯାଅ। ମତେ ଯେତେବେଳେ ବାଡ଼ିରେ ଆସିବେ ମତେ କହିବେ ବ୍ୟାଗ୍ ଘିନିକି ଆ। ଏଠି ମାନେ ଟମାଟୋ ବିଲାତି ଗଛ ଭଲ ଲାଗୁଛି, ତାଙ୍କ ଗଛ ଗୁଡ଼ା ଦେଖିକି ପୁରା ଲୋଭ ହଉଛି। ସାର୍ଙ୍କୁ ଯାଉଛି କହିଦେଇକି ଯା।
ଗଛ ନଗେଇଛି ଏଠି ମାଙ୍କଡ଼ ଆସୁନାହାନ୍ତି। ଆମ ମୁନା ଯୋଉ ଗଛ ନଗେଇଛି ଭଲ ହେଇନି।
ପତ୍ର ଗଛଟା ନା ଡାଳ ପୁଛ ନା ଗଛଟେ?
ଏଟା ଗଛଟା।
ବାବା, ସାର୍ କେତେ ଲଗେଇ ଦେଇଛନ୍ତି ସବୁ ଗଛ ପତ୍ର।
ଏଇ ପେଡ଼ା ମାନେ ଛୋଟିଆ ବେଳୁ ହେଲାଣି ଏଇ ପେଡ଼ା।
ହଁ, ଅବିକା ହେଇଛି ନା?
ହଁ, ଆଉ ଦିଟା ହେଇଛି କଷି ଗୁଡ଼ା ଏ ହେଇଛି ସବୁ। ଏଇଟା ବଡ଼ ବଡ଼ ପେଡ଼ା ହବ।
ହଁ, ଏଇଟା ନର୍ସାରେ କହୁଥିଲେ ନା ଚଗୁଲ ନା କହୁଥିଲା ଏଇ ପେଡ଼ା ନେଇକି ଖାଇତେ।
ହଁ।
ଆପଣ ଏ ବୟସର ଗଛ ସବୁ ଲଗେଇଛନ୍ତି, ବୁଝିଲେ? ମାନେ ଦେଖିକି ଆସିଲି, ବହୁତ ଖୁସି ଲାଗିଲା। ଆପଣ ତ ସବୁଦିନ ବାଡ଼ିକି ଆସିଲା ପରେ ମାନେ ଯୋଉଦିନ ଯାଆନ୍ତି ମତେ ଡାକନ୍ତି ବ୍ୟାଗ୍ ଧରିକି ଆ, ଏଥର ବି ସେଇଭଳି ଡାକିଏ ହେଲା। ପରିବା ମାନେ ଯୋଉଦିନ ତୋଳିବେ ମତେ ଡାକିବେ ପ୍ରଥମେ ହେଲା। ବହୁତ ଖୁସି ଲାଗିବା ପରିବା ଦେଖିକି। ତ ଏ ବୟସର ଆପଣଙ୍କର ବୟସ କେତେ ହେଲାଣି?
ଚଗୁଲର ଦାନ ମୁଁ ଖାଲି।
ନା, ଆପଣଙ୍କର ବୟସ କେତେ ବର୍ତ୍ତମାନ?
88।
88 ବର୍ଷର ବର୍ତ୍ତମାନ କେତେ ପନିପରିବା ଚାଷ କରୁଛନ୍ତି, ସେଇଟା ସମସ୍ତେ ମାନେ ଖୁସି ଲାଗୁଛି ଶୁଣିକି, ଦେଖି ବି ଖୁସି ଲାଗୁଛି।
ହ୍ୱାଟ୍ସଆପରେ ସବୁ।
ଏଇ ପୁରା ନଉଛି।
ହ୍ୱାଟ୍ସଆପରେ ସବୁ ଛାଡ଼ି।
ଏଇ ପୁରା ଆପଣଙ୍କର ନଉଛି, ଛାଡ଼ିଦେବି, ପୋଷ୍ଟ କରିଦେବି।
ତଳେ ନାଁଟା କିନ୍ତୁ ଲେଖିବୁ ନଟବର ପାଣିଗ୍ରାହୀ।
କଣ ଲେଖିବି ତଳେ ନାଁଟା?
ନଟବର ପାଣିଗ୍ରାହୀ ଖଜିରା।
ଖଜିରା।
ମୋ ପୁଅ ବି ଏଠି ଦେଖିବ।
ହଉ, ଠିକ ଅଛି। ମୋର ସାଙ୍ଗର ଗୋଟେ ଫଟୋ ଥାଉ, ବୁଝିଲେ? କଣ ଲେଖିମି କହିଲେ ଭିଡିଓର?
ନଟବର ପାଣିଗ୍ରାହୀ ଖଜିରା।
ମାନେ ଆପଣଙ୍କ ନାଁ ତଳେ ଲେଖିଦେବି, ପରିବା ଚାଷ କରୁଛନ୍ତି ବୋଲି।
ହଁ, ପରିବା ଚାଷ, 88 ବର୍ଷର ପରିବା ଚାଷୀ ନଟବର ପାଣିଗ୍ରାହୀ ଖଜିରା।
ଖଜିରା। ସେ ପୂର୍ବତନ ସାର୍ ଥିଲେ ନା କଣ?
Ex teacher Sandal ME.
ବାବା।
ପାରିବୁ ତ?
ଆଜ୍ଞା, ଆଉ ଥରେ କୁହନ୍ତୁ।
ଏକ୍ସ ଟିଚର ସନ୍ଦାଳ ଏମଇ ସ୍କୁଲ।
ME school. ଆପଣଙ୍କ ସମ୍ପୂର୍ଣ୍ଣ ତ ଆଡ୍ରେସଟା ଜଣେଇଦେଲେ, ଆଉ କଣ ମୁଁ ଆଉ କଣ କହିବି? ଆପଣ ତ କହିଦେଲେ, ମୁଁ ଖାଲି ପୋଷ୍ଟ କରିବି।
ହଁ, ଏଇଟାରେ ଉଠିଗଲା ନା?
ହଁ।
ଆଉ ଗୋଟେ ନନ୍ କରି ନେଇଯା।
ଆଉ କଣ କୁହନ୍ତୁ।
ଯଦି ସେଟା ନା ଆଉ ଗୋଟେ ଫଟୋ ଉଠା।
ଆଉ ଗୋଟେ ଫଟୋ ଉଠଉଛି, ହଁ, କୁହନ୍ତୁ।
88 ବର୍ଷର ତୁ କହୁନୁ ହେଟା 88 ବର୍ଷ ତୁ।
ହଁ, ଆପଣ କୁହନ୍ତୁ, ମୁଁ ଅଛି ବା ଆପଣଙ୍କ ପାଖରେ, କୁହନ୍ତୁ।
88 ବର୍ଷର ବୁଢ଼ା, ସନ୍ଦାଳ ଏମଇ ସ୍କୁଲର ଏକ୍ସ ଟିଚର। ଆଉ ମୋ ନାଁ ନଟବର ପାଣିଗ୍ରାହୀ, ଘର ଖଜିରା।
ଆଜ୍ଞା।
ଆଉ ବାଡ଼ିରେ ବହୁତ ରକମର ସବୁ ଗଛପତ୍ର ଲଗେଇଛି, ବହୁ ପନିପରିବା ଚାଷ କରିଛି। କୋବି ଅଛି, ବନ୍ଧାକୋବି ଅଛି, ଫୁଲକୋବି ଅଛି, ଟମାଟୋ ଅଛି, ଗାଜର ଅଛି, ବିଟ୍ ଅଛି, ଆଉ ଧଣିଆ ପତ୍ର ଅଛି।
ଧଣିଆ ପତ୍ର। ଫୁଲକୋବି ତିନି ପ୍ରକାର।
କୋବି ତିନି ପ୍ରକାର ଅଛି, ପାଳଙ୍ଗ ଅଛି, ଆଉ ବାଦବାକି
ତେଜପତ୍ର ଗଛ ବି ଗୋଟେ ଅଛି, ବଢିଆ ହେଇଛି ପେଡା ଗଛ।
ତେଜପତ୍ର ଅଛି।
ବିନ୍ସ କହିଲେନି।
ବିନ୍ସ ଅଛି, ହାଇବ୍ରିଡ ପେଡ଼ା ବି ଅଛି। ଆଉ ତାପରେ ହଉଛି କଣ ସଫେଟା ଗଛ ବି ଅଛି। କରମଙ୍ଗା ଗଛରେ ମୁଁ କରମଙ୍ଗା ଫଳେଇ ସାରିଲିଣି 4, 5, 4 ବର୍ଷ, 3 ବର୍ଷ।
କାହିଁ କରମଙ୍ଗା ତ ମତେ ଦେଇନାହାନ୍ତି।
30ଟା ହେଇଥିଲା।
ଓହୋ।
ଆଉ ଏଇ ପ୍ରକାର ମୁଁ ଚାଷ କରିଛି ଏଇ ବୟସରେ ଆଉ।
ଆଜ୍ଞା।
ଆଉ ରହୁଛି, ନମସ୍କାର।
ଆଜ୍ଞା ସାର୍। ହଁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ସତରେ ମୋ ଭିଡ଼ିଓଟି ଭଲ ଲାଗିଥାଏ, ମାନେ ଦେଖିଲା ପରେ ସତରେ ଭଲ ଲାଗିଥାଏ, ତାହେଲେ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଏବଂ ଯଦି ଭଲ ମାନେ ଲାଗିନଥାଏ, ତାହେଲେ ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆପଣଙ୍କ ସହିତ ମୋ ନେକ୍ସଟ ବ୍ଲଗ୍ରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।